ରାମାୟଣ କଥାବସ୍ତୁ ବିଷୟରେ ଆପଣମାନେ ବେଶ ଭଲ ଭାବରେ ହିଁ ଜାଣିଥିବେ। ଆଜି ଆମେ କିନ୍ତୁ ଆପଣଙ୍କୁ ରାମାୟଣର ଏପରି ୫ଟି ରୋଚକ କଥା ବିଷୟରେ ଜଣାଇବାକୁ ଯାଉଛୁ, ଯାହା ବିଷୟରେ ଆପଣମାନେ ବୋଧହୁଏ କେବେ ବି ଜାଣିନଥିବେ। ରାମାୟଣ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କ ଜୀବନ ଯାତ୍ରାକୁ ବର୍ଣ୍ଣନା କରିଥାଏ। ଏହି ମହାକାବ୍ୟ ସହ ଜଡ଼ିତ ଏପରି କିଛି କାହାଣୀ ରହିଛି, ଯାହା ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ପ୍ରଥମେ ଆସୁଛି, ରାଜା ଦଶରଥଙ୍କ ଏକ ପୁତ୍ରୀ ଥିଲେ। ରାଜା ଦଶରଥଙ୍କ ଚାରୋଟି ପୁତ୍ର ଥିଲେ ବୋଲି ଆମେମାନେ ସମସ୍ତେ ହିଁ ଜାଣିଛେ। ଚାରି ପୁତ୍ର ବ୍ୟତୀତ ଦଶରଥଙ୍କ ଆଉ ଗୋଟିଏ ଝିଅ ଥିଲା ବୋଲି ମଧ୍ୟ କୁହାଯାଉଛି। ତାଙ୍କ ନାମ ଥିଲା ଶାନ୍ତା। ଶାନ୍ତା ବୟସରେ ଚାରି ଭାଇଠାରୁ ବଡ଼ ଥିଲେ। ତାଙ୍କ ମାଙ୍କ ନାମ ଥିଲା କୌଶଲ୍ୟା। ମାନ୍ୟତା ଅନୁସାରେ ଅଙ୍ଗ ଦେଶର ରାଜା ରୋମପଦଙ୍କ କୌଣସି ସନ୍ତାନ ନଥିଲା। ଯେତେବେଳେ ସେ ଦୁଃଖ ରାଜା ଦଶରଥଙ୍କୁ ଜଣାଇଲେ, ସେତେବେଳେ ରାଜା ତାଙ୍କ ଝିଅ ଶାନ୍ତାଙ୍କୁ କନ୍ୟା ରୂପେ ପାଳନ କରିବା ପାଇଁ ରୋମପଦଙ୍କୁ ଦେଇଦେଇଥିଲେ। ଶାନ୍ତାଙ୍କୁ ପୁତ୍ରୀ ରୂପରେ ଅଙ୍ଗରାଜ ଅତ୍ୟନ୍ତ ପାଇ ଖୁସି ମଧ୍ୟ ହୋଇଥିଲେ। ଶାନ୍ତାର ପାଳନ ପୋଷଣ ରାଜକନ୍ୟା ଭାବରେ କରିଥିଲେ। ଦ୍ୱିତୀୟରେ ଆସେ, ଲକ୍ଷ୍ମଣଙ୍କୁ ଗୁଦାକେଶ ନାମରେ ଜଣାଯାଏ। କୁହାଯାଏ, 14 ବର୍ଷ ବନବାସ କାଳରେ ଭାଇ ଏବଂ ଭାଉଜଙ୍କ ରକ୍ଷା କରିବା ଉଦ୍ଦେଶ୍ୟରେ ଲକ୍ଷ୍ମଣ କେବେ ବି ଶୋଇନଥିଲେ। ଏଥିପାଇଁ ସେ ଗୁଦାକେଶ ନାମରେ ପରିଚିତ। ଏହା କିପରି ସମ୍ଭବ, ତାହା ତ ଆପଣ ନିଶ୍ଚିତ ରୂପରେ ଚିନ୍ତା କରୁଥିବେ। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ବନବାସର ପ୍ରଥମ ଦିନ ଯେତେବେଳେ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତା ଶୋଇଥିଲେ, ସେତେବେଳେ ଲକ୍ଷ୍ମଣଙ୍କ ସମ୍ମୁଖରେ ନିଦ୍ରା ଦେବୀ ଆସି ପ୍ରକଟ ହୋଇଥିଲେ। ନିଦ୍ରା ଦେବୀଙ୍କୁ ସେ ଅନୁରୋଧ କରି କହିଥିଲେ କି ଆପଣ ମୋତେ ଏପରି ଏକ ବରଦାନ ଦିଅନ୍ତୁ, ଯାହା ଫଳରେ 14 ବର୍ଷ କାଳ ଯେପରି ମୋତେ ନିଦ୍ରା ନ ଆସିବ, ଆଉ ଯାହାଦ୍ୱାରା ସେ ତାଙ୍କ ଭାଇ ଏବଂ ଭାଉଜଙ୍କ ରକ୍ଷା କରିପାରିବେ। ଏହା ଶୁଣିବା ପରେ ନିଦ୍ରା ଦେବୀ ତାଙ୍କ ପ୍ରାର୍ଥନା ସ୍ୱୀକାର କରିଥିଲେ ଏବଂ କହିଥିଲେ, ଏହି ବରଦାନ ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ କେହି ତୁମ ବଦଳରେ 14 ବର୍ଷ କାଳ ଶୋଇବ। ଏହାପରେ ନିଦ୍ରା ଦେବୀ ଲକ୍ଷ୍ମଣଙ୍କ ଆଦେଶ ଅନୁସାରେ ତାଙ୍କ ପତ୍ନୀ ଉର୍ମିଳାଙ୍କ ନିକଟକୁ ପହଞ୍ଚିଥିଲେ। ଉର୍ମିଳା ଲକ୍ଷ୍ମଣଙ୍କ ବଦଳରେ 14 ବର୍ଷ ଲାଗି ଶୋଇବା ପାଇଁ ସ୍ୱୀକାର କରିଥିଲେ। ସେ ପୁରା 14 ବର୍ଷ କାଳ ଶୋଇ ରହିଥିଲେ ବୋଲି ଜଣାଯାଏ। ତେବେ ଏଥିରୁ ସ୍ପଷ୍ଟ ଅନୁମେୟ କି ସମ୍ପୂର୍ଣ୍ଣ ରାମାୟଣରେ ଲକ୍ଷ୍ମଣଙ୍କ ଯେତିକି ଯୋଗଦାନ ରହିଛି, ସେତିକି ଯୋଗଦାନ ପତ୍ନୀ ଉର୍ମିଳାଙ୍କ ମଧ୍ୟ ରହିଛି। ତୃତୀୟରେ, ରାବଣର ମୃତ୍ୟୁ ଚାହୁଁଥିଲା ସୂର୍ପଣଖା। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ନିଶ୍ଚିତ ରୂପରେ ଲାଗୁଥାଇପାରେ, ଭଉଣୀ ଭାଇର ମୃତ୍ୟୁ କାମନା କିପରି କରିପାରେ? କିନ୍ତୁ ଏହା ହିଁ ସତ୍ୟ ଅଟେ। ରାବଣ ସୂର୍ପଣଖାର ସ୍ୱାମୀ ଦୁଷ୍ଟ ବୁଦ୍ଧିନୀଙ୍କୁ ଯୁଦ୍ଧରେ ମାରି ଦେଇଥିଲେ। ଏଥିରେ କ୍ରୋଧାନ୍ୱିତ ହୋଇ ସୂର୍ପଣଖା ରାବଣଙ୍କୁ ଅଭିଶାପ ଦେଇଥିଲେ କି ରାବଣର ମୃତ୍ୟୁର କାରଣ ଏକ ସ୍ତ୍ରୀ ବନିବ ବୋଲି। ଚତୁର୍ଥରେ, ରାମ ଲକ୍ଷ୍ମଣଙ୍କୁ ଦେଇଥିଲେ ମୃତ୍ୟୁଦଣ୍ଡ। ରାମାୟଣ ଅନୁସାରେ ପ୍ରଭୁ ଶ୍ରୀରାମଙ୍କ ଅନିଚ୍ଛା ସତ୍ତ୍ୱେ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ହେଲେ କାହିଁକି, କ'ଣ ଆପଣ ଜାଣନ୍ତି? ପ୍ରଭୁ ଶ୍ରୀରାମ ଲଙ୍କା ବିଜୟ କରି ଆସିବା ପରେ ଅଯୋଧ୍ୟାରେ ରାଜା ହୋଇଥିଲେ। ଦିନେ ଯମରାଜ ପ୍ରଭୁଙ୍କ ଯିବାର ସମୟ ଆସିଯାଇଛି ବୋଲି ଜଣାଇବା ପାଇଁ ଅଯୋଧ୍ୟା ପହଞ୍ଚିଥିଲେ। କଥା ଆରମ୍ଭ କରିବା ପୂର୍ବରୁ ଆମ ଭିତରେ କଥାବାର୍ତ୍ତା ଶେଷ ନ ହେବା ପର୍ଯ୍ୟନ୍ତ କେହି ଆମ ମଝିରେ ଆସିବେ ନାହିଁ ବୋଲି ଯମରାଜ କହିଥିଲେ। ଆଉ ଯିଏ ଆସିବ, ଆପଣ ତାକୁ ମୃତ୍ୟୁଦଣ୍ଡ ଦେବେ। ଏହାପରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ସମସ୍ତ କଥା ଜଣାଇ ଦ୍ୱାରପାଳ ଭାବରେ ନିଯୁକ୍ତ କରିଲେ। ତେବେ କିଛି ସମୟ ପରେ ହିଁ ଦ୍ୱାର ସମ୍ମୁଖରେ ଋଷି ଦୁର୍ବାସା ଆସି ପହଞ୍ଚିଥିଲେ। ଋଷି ଦୁର୍ବାସା ଯେତେବେଳେ ଲକ୍ଷ୍ମଣଙ୍କୁ ଆଗମନ ସମ୍ପର୍କରେ ପ୍ରଭୁଙ୍କୁ ସନ୍ଦେଶ ଦେବା ପାଇଁ କହିଥିଲେ, ସେତେବେଳେ ଲକ୍ଷ୍ମଣ ବିନମ୍ରତା ପୂର୍ବକ ତାଙ୍କୁ ମନା କରିଦେଇଥିଲେ। ଆଉ ଏହା ଦେଖି ଦୁର୍ବାସା ଋଷି କ୍ରୋଧିତ ହୋଇ ସମ୍ପୂର୍ଣ୍ଣ ଅଯୋଧ୍ୟାକୁ ଅଭିଶପ୍ତ କରିଦେବା ପାଇଁ କହିଥିଲେ। ସେତେବେଳେ ଲକ୍ଷ୍ମଣ ଅଯୋଧ୍ୟାବାସୀଙ୍କୁ ବଞ୍ଚାଇବା ପାଇଁ ନିଜର ବଳିଦାନ ଦେବା ଠିକ୍ ବୋଲି ଭାବିଥିଲେ। ଆଉ କକ୍ଷ ଭିତରକୁ ଯାଇ ମହର୍ଷି ଦୁର୍ବାସା ଆସିଥିବା ଭ୍ରାତା ଶ୍ରୀରାମଙ୍କୁ ଜଣାଇଥିଲେ। ବଚନ ଅନୁସାରେ ଭାଇଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିବ। ଏହି ଦୁବିଧାରୁ ବାହାରିବା ପାଇଁ ପ୍ରଭୁ ଶ୍ରୀରାମ ଗୁରୁ ବଶିଷ୍ଠଙ୍କ ସ୍ମରଣ କରିବାକୁ ଲାଗିଲେ। ଗୁରୁ ବଶିଷ୍ଠ ଏକ ପ୍ରିୟ ବସ୍ତୁର ତ୍ୟାଗ ମୃତ୍ୟୁ ସମାନ ହୋଇଥାଏ ବୋଲି କହିଲେ। ତେଣୁ ତୁମକୁ ତୁମ ବଚନର ପାଳନ କରିବାକୁ ପଡ଼ିବ, ଆଉ ବଚନ ଅନୁସାରେ ତୁମକୁ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିବ। ଆଉ ଏହା ଶୁଣି ଲକ୍ଷ୍ମଣ ଭ୍ରାତା ଶ୍ରୀରାମଙ୍କ ବଚନକୁ ପାଳନ କରି ମୃତ୍ୟୁଦଣ୍ଡକୁ ସ୍ୱୀକାର କରି ଜଳ ସମାଧି ନେଇଯାଇଥିଲେ। ରାବଣର ମୃତ୍ୟୁ ପ୍ରଭୁ ଶ୍ରୀରାମଙ୍କ ହାତରେ ହେବ ବୋଲି ରାବଣ ଜାଣିଥିଲା। ରାବଣ ଅତ୍ୟନ୍ତ କ୍ରୂର ଏବଂ ବିକଟାଳ ରାକ୍ଷସ ରହିଥିଲା, ଯାହାକୁ ସମସ୍ତେ ହିଁ ଘୃଣା କରୁଥିଲେ। ଆଉ ଏଭଳି ସ୍ଥିତିରେ ସୀତାଙ୍କୁ ଅପହରଣ କରିବା ଅଭିଯୋଗରେ ଲଙ୍କା ଉପରେ ପ୍ରଭୁ ଶ୍ରୀରାମ ଆକ୍ରମଣ କରିବା ପାଇଁ ଆସୁଥିଲେ ବୋଲି ରାବଣର ଭାଇମାନେ ଯେତେବେଳେ ଜାଣିଲେ, ସର୍ବପ୍ରଥମେ ଆତ୍ମସମର୍ପଣ କରିବା ପାଇଁ କହିଥିଲେ। କିନ୍ତୁ ରାବଣ ଆତ୍ମସମର୍ପଣ କରିବା ପାଇଁ ସିଧା ସିଧା ମନା କରିଦେଇଥିଲା। ପ୍ରଭୁ ଶ୍ରୀରାମଙ୍କ ହାତରେ ମରି ମୋକ୍ଷ ପ୍ରାପ୍ତିର ଇଚ୍ଛା ପ୍ରକଟ କରିଥିଲା ରାବଣ। ରାମ ଏବଂ ଲକ୍ଷ୍ମଣ ଜଣେ ସାଧାରଣ ମନୁଷ୍ୟ। ରାବଣ ଅତି ସହଜରେ ତାଙ୍କୁ ପରାସ୍ତ କରିଦେବ ବୋଲି ମଧ୍ୟ ଚିନ୍ତା କରିଥିଲା। ଯଦି ସେମାନେ ଦେବତା, ତାହେଲେ ତାଙ୍କ ହାତରେ ମରି ମୋକ୍ଷ ପ୍ରାପ୍ତ କରିବି। କେବେ ବି ନିଜର ପାରିବା ପଣକୁ ନେଇ ଗର୍ବ କରିବା ଉଚିତ ନୁହେଁ। ରାବଣର ଗର୍ବ ଅହଙ୍କାର ଶେଷରେ ସାଧାରଣ ମନୁଷ୍ୟ ରୂପୀ ଭଗବାନଙ୍କ ନିକଟରେ ଭାଙ୍ଗି ଚୁରମାର ହୋଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।